ମାନେ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ହେମନ୍ତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ପ୍ରାୟ 9ଟା ଟାଇମ୍ ହେଇଗଲାଣି। ତ ବାହାର ଭ୍ୟୁଟା ଦେଖ କେମିତି ଅଛି ଫ୍ରେଣ୍ଡସ୍। ତ ଏଇଟା ରହିଲା ଆମ ଚଉରା, ଏଇଟା ବାହାର ଭ୍ୟୁ ଫ୍ରେଣ୍ଡସ୍। ଆଜି ଭଲ ଅଛି, ଖରାଟିଆ ପାଗ, ବଉଦ ବି ଘୋଡ଼ା ଘୋଡ଼ା କରୁଛି। ତ ଫ୍ରେଣ୍ଡସ୍, ଡାଙ୍ଗ ଘର ରହିଲା ଏଇପଟେ। ଡାଙ୍ଗ ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିନି ଆମ ଘରକୁ। ତ ଡାଙ୍ଗ ବାଟରେ ସେଠି କାହିଁ ଠିଆ ହେଇଛୁ? ଆଡ଼େ ଆସେ। ନାଇଁ ତତେ, ତୁ ତ ସକାଳୁ ଆସୁ ଆମ ଘରକୁ ଭିଡ଼ିଓ କରୁ, ତୁ ଆଜି ଆସିନଥିଲୁ କାହିଁ? କ'ଣ କରୁଥିଲୁ? ପାଠ ପଢ଼ୁଥିଲୁ? ଆଜି ସବୁ ପାଠ କରିଦେଇଛୁ? ହୁଁ, କରିନୁ? ଆଉ ଏ ସାଇକେଲ ଲାଗେନା, ସାଇକେଲ ଲାଗେନା। ତ ଫ୍ରେଣ୍ଡସ୍, ଡାଙ୍ଗ ବର୍ତ୍ତମାନ ଆସିଗଲା। ଡାଙ୍ଗ, ତ ଯେଉଁ ଡ୍ୟୁଟି ଦିଆ ହେଇଥିଲା କହିଦେ, ତୁ ତ ଆଇଛୁ ମାନେ କହିବୁ। ଜୋରେ କହ, ଜୋରେ କହ, ଶୁଭ। ଆଉ ତାହେଲେ ଡାଙ୍ଗ କଥା ମାନେ ଗୋଟେ ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କର ଆଉ କମେଣ୍ଟ ବି କର। ତ ଚାଲ ଯିବା, ଘରକୁ ଆସିଲୁ, ଯିବା କ'ଣ ହେଉଛି ଘରେ ସବୁ। ତ 9ଟା ବର୍ତ୍ତମାନ ବାଜି ସାରିଲାଣି। ସେପଟେ ବି ମୋର ଟିକେ କାମ ଅଛି, ମେଡ଼ିସିନ ପଡ଼ିବ ସେ କଲରା ଗଛରେ ସବୁ। ତ ଏପଟେ ଦେଖିବା ଘରେ କ'ଣ ହେଉଛି। ମା ଏଠି ବଇଛି, ଏପଟେ ଆମର ଖିଆପିଆ ଚାଲିଛି। ଡାଙ୍ଗ ଏଇଠି ପଳେଇ ଆଇଲାଣି ଆମ ଘରକୁ। ତ ସକାଳୁ ସକାଳୁ ଆମର ଏଠି ଖିଆପିଆ ଚାଲିଛି। କ'ଣ କ'ଣ ସବୁ? କଲରା ଭଜା ଆଉ ସେଇଟା କ'ଣ? ଜହ୍ନି ମିକ୍ସଚର ଆଉ ତା ସାଙ୍ଗକୁ ପଖାଳ। ଏପଟେ ରହିଲା ଡାଙ୍ଗ। ଡାଙ୍ଗ, ତୁ କ'ଣ ଖାଇଛୁ? କ'ଣ ଖାଇଛୁ? ଚୁନା ଖାଉଛୁ ସବୁଦିନ? ହଁ, ଚୁନା ଆଉ କ'ଣ ଖାଉ? ଆଉ କିଛି ନାହିଁ? କେମିତି ଗୋଡ଼ରେ ଶୋଇକି ଖାଉଛୁ ନା ବସିକି? କାହିଁକି, କ'ଣ ଛୋଟ ଛୁଆଟେ? ହଁ, ତ ଏପଟେ ଖିଆପିଆ ଚାଲିଛି। ମୁଁ କ'ଣ କହୁଛୁ? କ'ଣ କହୁଥିଲୁ? ଗୋଡ଼ରେ ପଡ଼ି ଖାଉଥିଲେ?
ତୁ କୁଆଡ଼େ ଗୋଡ଼ରେ ପଡ଼ି ଖାଉଛୁ? ତୋରି ଭଳିଆ କଣ ମୁଁ ଏଡ଼ିକିଟେ ହେଇଥିଲି, ଗୋଡ଼ରେ ପଡ଼ି ଖାଉଥିଲି? ଏଠିକି ଆଇଲୁ।
ତୁ ସିଏ ଯେତେବେଳେ ଖାଉଥିଲା, ତୁ ଯେତେବେଳେ ଜନ୍ମ ହେଇଥିଲୁ? ହଁ। 11 ନମ୍ବର ଚଢ଼ା। ତ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ଖିଆପିଆ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ଗଛ ମୂଳରେ ଠିଆ ହେଇଛି, ଡାଙ୍ଗ ଅପେକ୍ଷା କରିଛି। ତା ମାମା ଆଡ଼େ ବିଦା କରୁଛି ତାକୁ। ଆଉ ଏପଟେ ଦେଖ ଡାଙ୍ଗ କେମିତି ହଲି ଝୁଲି ଆଉଛି, ହଲି ଝୁଲି ଆଉଛି। ଦେଖ କେମିତି ଖାତାକୁ ଜାକି ଦେଇଛି, ହଲି ଝୁଲି ଆଉଛି। ତୁ ଆଜି ନୂଆ ସାର୍ଟ ପ୍ୟାଣ୍ଟ କ'ଣ ପିନ୍ଧିଛୁ? ଆଜି କ'ଣ କି କ'ଣ ହେଲା? ଆଜି ନୂଆଟା ପିନ୍ଧିବୁ? ହୁଁ, ମାମା କହିଥିଲା। ହଉ ହଉ, ଚାଲେ ଚାଲେ, ଆଜି ଡେରି ହେଲା। ଆଜି କେଇଟା ବାଜିଲାଣି ଜାଣିଛୁ ଟି? ତୁ କେତେବେଳେ ଲେଖିବୁ, ଘରକୁ ଯିବୁ କହିଲୁ? ଚାଲ ଶୀଘ୍ର ଚାଲ, ଚାଲ ଶୀଘ୍ର ଶୀଘ୍ର ଲେଖା ଲେଖି ସାରିଦିଅ, ତାପରେ ଯାହା ହେବା କଥା ହେବ। ଆଉ ସ୍କେଲ୍ ହେଉଛି ସେଠି, ଦେଖିଛୁ ଟି? ତୁ ତ ସବୁ ଦେଖିଛୁ ଆଉ ନା? ହଉ ଥାଉ ଥାଉ, ସେତିକି ଥାଉ, ଚାଲ ପଢ଼ାପଢ଼ି ଆରମ୍ଭ କର। ହେଲା, ଦେଖିପାରୁଥିବେ ଏଇଟା ମୋ ହାତରେ ଅଛି ଯେଉଁଟା କଳାଜରେ, ଏଇଟା ହେଉଛି ମଟନ୍। ତ ଆମ ଗାଁରେ ସେପଟେ କଟା ହେଉଥିଲା, ତ କୁଲୁଆଣି ଦେଇ ଦେଇ ଯାଇଛି। ତ ଅବିକା ତାକୁ ନେବା, ହଳଦୀ ହଳଦୀ ହେରିକା ଗୋଳେଇକି ଆମ ଫ୍ରିଜରେ ରଖିଦେବା, କାରଣ ଆମ ଘରେ ସମସ୍ତେ ନାହାନ୍ତି ଏବେ ଦିନରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାନ ବୋଉ ଏଠି ଆସିଯାଇଛନ୍ତି। ତ ଲୁଣ ହଳଦୀ ଟିକେ ଗୋଳେଇକି ରଖିଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଆଳୁ ଭଜା ଚାଲିଛି, ତେଲରେ ଭଜା ଚାଲିଛି। ଆଳୁଟା ହେଇସାରିଲାଣି, ନାଲି ହେଇସାରିଲାଣି। ତ ଭଜା ସରିଲେ ଆଗକୁ ମଟନ୍ ପାଇଁ ମସଲା ପ୍ରସ୍ତୁତି ହେବ। ତ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ନିଶ୍ଚୟ ଦେଖିବେ। ଆଉ କ'ଣ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମୁଁ ମଟନ୍ ଖାଇବିନି, ସେଥିପାଇଁ ଭାଇ ନେଇ ଆଇଲାଣି ଚିକେନ୍। ଏଇଟା କେଉଁ ଚିକେନ୍ ଆଣିଛୁ?
ଅଷ୍ଟ୍ରେଲିଆ।
କଲର୍ ବାର୍ଡ଼ ଚିକେନ୍ ଆସିଛି। ତ ମଟନ୍ ହେଇସାରିଲା ପରେ ତ ଚିକେନ୍ ରନ୍ଧା ହେବ। ଡାଙ୍ଗ ମୁଁ ଚିକେନ୍ ଖାଇବୁ, ଆଉ ସବୁ ମଟନ୍ ଖାଇବେ। ଆଉ ତ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ମସଲା ହେଇଗଲାଣି, ରେଡ଼ି ହେଇଗଲାଣି।
ତ ଏପଟେ ସାନ ବୋଉ ମଟନଟା ବି ନେଇ ଆସିଲାଣି। ତାପରେ କଷା ହେବ ମଟନଟା ପଡ଼ି।
ଲୁଣଟା ପକଉନୁ।
ଲୁଣ ପଡ଼ିନି। ତ ବର୍ତ୍ତମାନ ଆମର
ଏଇଠି କେତେ ପଳେଇଲା ଦେଖେ।
ମସଲାଟା ଛିରିକି ପଡ଼ିଲା ବାହାରକୁ।
କିନା ଖସେଇଥାନ୍ତ ନା ଆଉ ସେ
ଆଉ ମୁଁ ଚାମଚ ଇଏ କରି
ଆଉ
ଫ୍ରିଜ ଦିହରେ
ଖସେଇଲି ଆଉ।
ପଡ଼ିଗଲା, ଆଉ ଥାଉ, ହବ ହବ।
ବାରେ ଲୁଣ ନାହିଁ ଲୁଣ।
ସେ
ଆରେ ଆଦେହରେ ହବନି।
ହଁ ବା, ଖାଲି ଆଳୁ ପଡିବ।
ଏକାଥରେ ଖସିଗଲା ନା, ସେ ସେଇଥିପାଇଁ ଛିରିକି ପଡ଼ିଲା ଆଉ।
ତେଲ ଗୁଡ଼ା ପଳେଇଲା ଆଉ। ସେ ଖଣ୍ଡ କେତେ ଯାଇ ତେଲ।
ହଁ, ସେ ତେଲ ଗୁଡ଼ାକ ଉପରୁ ପଳେଇଛି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମଟନ୍ କଷାକଷି ଚାଲିଛି। ସେପଟେ ପକେଇଲା ବେଳେ ତେଲଟା ସେପଟୁ ଛିରିକି ପଡ଼ିଲା। ତ ରେଡ଼ି ହେଇଯାଉ। ରେଡ଼ି ହେଇସାରିଲା ପରେ ଆପଣ ଦେଖିବେ। ଏପଟେ ବି ଚିକେନ୍ ଥୁଆ ହେଇଛି, ଚିକେନ୍ଟା ବି ୟା ପଛେ ପଛେ ହେବ। ଏଇଟା ଚିକେନ୍ ଅଛି। ତ ଏପଟେ ମଟନ୍ ସରିଲା ପରେ ପୁଣି ଚିକେନ୍ ହେବ ଆଉ।
ଯାଇ
ତ ଲୁଣ ପଡ଼ିଗଲା ଏବେ ବର୍ତ୍ତମାନ ଆମର।
ପକେଇବ।
ଆଉ ଅଳ୍ପ
ତ ମଟନ୍ଟା ସରିଯାଉ, ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଚିକେନ୍ଟା କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି କାମ ଚାଲିଛି, କାଠ କାମ ରାତିରେ ବି ଚାଲିଛି। ତ ଏଇଟା କ'ଣ ହେଉଛି ଭାଇକି ପଚାରିବା, ଭାଇ କହିବେ। ଭାଇ, ଏଇଟା କ'ଣ ତିଆରି ହେଉଛି?
ବକ୍ସ ଆଲଣା ବା।
ଏଇଟା ବକ୍ସ ଆଲଣା ତିଆରି ହେଉଛି। ତ କିଏ ଭିଡ଼ିଓ ଦେଖୁଛନ୍ତି ମୋର, ତାହେଲେ ଯଦି ଯାହାର ଦରକାର ଫର୍ଣ୍ଣିଚର ଆଇଟମ୍ କାଠ ଉପରେ କିଛି, ତ ଆମକୁ କଣ୍ଟାକ୍ଟ କରିପାରିବେ। ତ ଯେକୌଣସି ଜିନିଷ ବି ଇଏ ହେଲା ଆମେ ପାଇବେ। ଏଇଟା ହେଉଛି ବକ୍ସ ଆଲଣା, ଦେଖି ନିଅନ୍ତୁ। ତ ଆର ଏଇଟା ତ ଆରମ୍ଭ ହେଲା ଏଇଟା, ତ ଆଗକୁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଆର ରହୁଛି, ଡିଜାଇନ୍ ସବୁ ରହୁଛି। ତ ଆଗକୁ ଦେଖିବେ ଭିଡ଼ିଓରେ କେବେ ଆଉ। ଏବେ ଆମର ମଟନ୍ ହେଇକି ରେଡ଼ି। ତା ଦେହରେ କିଛି ଗରମ ମସଲା ପକେଇଦେବା।
ଭାତନ୍ତାଣି।
ତ ବର୍ତ୍ତମାନ ଆମର ଏଠି ଚିକେନ୍ ରୋଷେଇ ଚାଲିଛି। ସେପଟେ ତ ମଟନ୍ ସରିଗଲାଣି, ଆପଣଙ୍କୁ ଦେଖେଇଥିଲି। ଆଉ ଏଠି ଭଜା ଆଳୁ ଥୁଆ ହେଇଛି, ଆଳୁଟା ପଡ଼ିକି ଟିକେ ଫୁଟିଗଲେ ଓହ୍ଲିଆ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡାଙ୍ଗର ବାପାଙ୍କର ଏଠି ଖାଉଛନ୍ତି, ବାପାଙ୍କର ମଟନ୍ ଆଉ ଡାଙ୍ଗର ଚିକେନ୍। ଡାଙ୍ଗର ତ ଚିକେନ୍ ସରିଗଲାଣି, ଖାଇବା।
ଖାଉଛି।
ଖାଇକି ଟିକେ କହିଲୁ କେମିତି ଟେଷ୍ଟ ହେଇଛି।
ହଉ।
ଆଳୁ କଞ୍ଚା କରି କହ, ଟେଷ୍ଟ ହେଇଛି? ହାତରେ ଟିକେ ଦେଖେଇ ଦେ, ହାତରେ ଦେଖେଇ ଦେ, କେମିତି ଦେଖେଇବୁ ଟେଷ୍ଟ। ତ ଫ୍ରେଣ୍ଡସ୍, ତାଙ୍କର ଖିଆପିଆ ସରିଗଲାଣି। ତ ଆଉ ଟିକେ ପରେ ଆମେ ଖାଇବା, ଖାଇଲେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବଢ଼ା ବଢ଼ି ହେଇଯାଇଛି। ଏଇଟା ହେଉଛି ଭାତ, ଏଇଟା ହେଉଛି ଚିକେନ୍। ତ ଚାଲନ୍ତୁ ଟିକେ ଗୋଳେଇକି ଟେଷ୍ଟ କରିବା କିଭଳି ହେଇଛି।
ଆଳୁ ପକେଇକି ଗରମ କରିଦିଅନ୍ତୁ।
ଏମିତି ହେଇଛି।
ଫ୍ରେଣ୍ଡସ୍, ଖିଆପିଆ ବର୍ତ୍ତମାନ ସରିଯାଇଛି। ତ ମୁଁ ତ ମଟନ୍ ଖାଏନି, ଆପଣମାନଙ୍କୁ ଦେଖେଇଥିଲି। ତ ମୁଁ ଚିକେନ୍ ଖାଏ, ଡାଙ୍ଗର ମୋର ଚିକେନ୍ ଖାଇଲୁ। ତ ଚିକେନ୍ ଠିକ୍ଠାକ୍ ଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଉ ଲମ୍ବା କରିବାନି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।